ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବର୍ତ୍ତମାନ ସମୟରେ ଏସ୍ଆରସିଙ୍କ କାର୍ଯ୍ୟାଳୟରେ ବାତ୍ୟାର ସମୀକ୍ଷା କରୁଛନ୍ତି ଏବଂ ଲଗାତାର ଭାବରେ ସରକାରଙ୍କର ଏହା ଉପରେ ନଜର ରହିଛି। ସମୀକ୍ଷା କରୁଛନ୍ତି, ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଏସ୍ଆରସିଙ୍କ ସହିତ ଅଧିକ ଆଲୋଚନା ଜାରି ରହିଛି। ଆପଣ ଦେଖୁଛନ୍ତି ଯେ ସୁରେଶ ପୂଜାରୀ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ, ଏସ୍ଆରସି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ଉପସ୍ଥିତିରେ ବର୍ତ୍ତମାନ ସମୟରେ ଚାଲିଛି ସମୀକ୍ଷା ଯେ ସ୍ଥିତି ବର୍ତ୍ତମାନ କ'ଣ, କାହିଁକିନା ଯେହେତୁ ଲ୍ୟାଣ୍ଡଫଲ୍ ବର୍ତ୍ତମାନ ସମୟରେ ଏ ମୋନ୍ଥା ବା ଭୀଷଣ ବାତ୍ୟା କରୁଛି, ଯଦି ଏହାର ପ୍ରଭାବ ଆନ୍ଧ୍ରପ୍ରଦେଶ ବା କାକିନାଡ଼ା ଉପରେ ବେଶୀ ଅଧିକ ରହୁଛି, କିନ୍ତୁ ଦକ୍ଷିଣ ଉପକୂଳ ଓଡ଼ିଶା ଉପରେ ମଧ୍ୟ ବେଶ ଅଧିକ ପ୍ରଭାବ ଏହାର ରହୁଛି। ତେଣୁ ଏହାକୁ ନଜରରେ ରଖି ଯାହା ସବୁ ପ୍ରସ୍ତୁତି କରାଯାଇଥିଲା ସେସବୁ ବର୍ତ୍ତମାନ ସମୟରେ କିଭଳି ସ୍ଥିତିରେ ଅଛି, ବର୍ତ୍ତମାନର ସ୍ଥିତି କ'ଣ, ସେ ବାବଦରେ ମଧ୍ୟ ପଚାରି ବୁଝୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କ'ଣ ପୁରାପୁରି ସ୍ଥିତି ରହିଛି ସେ ବାବଦରେ ଜାଣୁଛନ୍ତି ବିଭାଗୀୟ ଅଧିକାରୀମାନଙ୍କ ଠାରୁ ଏବଂ ରିପୋର୍ଟ ମଧ୍ୟ ନେଉଛନ୍ତି ଯେ ସ୍ଥିତି ବର୍ତ୍ତମାନ କ'ଣ ଏବଂ ଜିରୋ କାଜୁଆଲିଟି ଅର୍ଥାତ୍ ଶୂନ ମୃତ୍ୟୁ ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ଆମେ ବିଗତ ଦିନମାନଙ୍କରେ ମଧ୍ୟ ଦେଖିଛେ, ଯେତେବେଳେ ବି ବାତ୍ୟା ଆସିଥାଏ ଓଡ଼ିଶା ଅନେକ ସମୟରେ ବା ପ୍ରତିବର୍ଷ ଅକ୍ଟୋବର ମାସରେ କହିପାରିବା ବାତ୍ୟାର ସମ୍ମୁଖୀନ ହେଉଛି, ବେଳେବେଳେ ମେ ମାସରେ ମଧ୍ୟ ବାତ୍ୟା ଆସୁଛି ଏବଂ ଇଏ ବାତ୍ୟାକୁ ନଜରରେ ରଖି କେମିତି କାହାର ବି ଜୀବନ ହାନି ନ ହୁଏ, ଗୋଟିଏ ବି ଜୀବନ ନଯାଏ, ସେଥିପାଇଁ ସରକାର ସବୁବେଳେ ପ୍ରତିଶ୍ରୁତିବଦ୍ଧ ରହିଥାନ୍ତି ବା ସବୁବେଳେ ସେ ଦିଗରେ ଯଥେଷ୍ଟ ଧ୍ୟାନ ଦିଆଯାଇଥାଏ, ଯାହା ଆମେ ଦେଖିଛେ ଏବଂ ଆଜି ମଧ୍ୟ ଠିକ୍ ସେଇଭଳି ଚିତ୍ର ଦେଖିବାକୁ ମିଳୁଛି। ସରକାର ଏହା ଉପରେ ବିଶେଷ ଦୃଷ୍ଟି ଦେଇଛନ୍ତି ଯେ ଗୋଟିଏ ବି ଜୀବନ ଯେମିତି ହାନି ନ ହୁଏ, ସେଥିପାଇଁ ବେଶ ଆଗରୁ ଯେଉଁ ଉପକୂଳିଆ ଅଞ୍ଚଳ ରହିଛି, ସମ୍ବେଦନଶୀଳ ଅଞ୍ଚଳ, ସେଠୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇ ସାରିଛି ଏବଂ ପ୍ରଶାସନ ଲଗାତାର ଭାବରେ ସେଠି ଲାଗିଛି। ଆପଣ ଓଡ୍ରାଫ୍ କୁହନ୍ତୁ, ଏନ୍ଡିଆର୍ଏଫ୍ କୁହନ୍ତୁ, ଅଗ୍ନିଶମ ବାହିନୀ କୁହନ୍ତୁ, ଏମାନେ ସମସ୍ତେ ବର୍ତ୍ତମାନ ସମୟରେ କାମରେ ଲାଗିଛନ୍ତି, ଗ୍ରାଉଣ୍ଡରେ ଉପସ୍ଥିତ ଅଛନ୍ତି, ପୁରା ସ୍ଥିତିର ସେମାନେ ଯାଞ୍ଚ କରୁଛନ୍ତି। ଯେଉଁଠି ବି କିଛି ଅସୁବିଧାଜନକ ପରିସ୍ଥିତି ହେଉଛି ବା ଅଘଟଣ ଘଟୁଛି, ସେଠି କେମିତି ତୁରନ୍ତ ଯାଇ ସେବା ପହଞ୍ଚି ପାରିବ ସେ ଦିଗରେ ସର୍ବାଧିକ ଗୁରୁତ୍ୱ ଏ ସମୟରେ ଦିଆଯିବାର ଆବଶ୍ୟକତା ରହିଛି ଏବଂ ତାହା କେମିତି ହୋଇପାରିବ ତାକୁ ଏନ୍ସିଓର କରିବା ପାଇଁ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଲୋଚନା କରୁଛନ୍ତି। କାହିଁକିନା ବର୍ତ୍ତମାନ ହେଉଛି ଗୁରୁତ୍ୱପୂର୍ଣ୍ଣ ସମୟ, ଆଜି ରାତି ହେଉଛି ଗୁରୁତ୍ୱପୂର୍ଣ୍ଣ ଏବଂ ଆଜି ରାତିରେ ସର୍ବାଧିକ ପ୍ରଭାବ ଏହାର ପଡ଼ିବା ପାଇଁ ଯାଉଛି ଓଡ଼ିଶା ଉପରେ। ଏବଂ ଆଜି ରାତିରେ ଯଦି ଆପଣ ଦେଖିବେ ସର୍ବାଧିକ ବର୍ଷା ହେଉଛି, ପବନ ବହୁଛି, ତେଣୁ ଅନେକ କିଛି କ୍ଷୟକ୍ଷତିର ଆଶଙ୍କା ରହୁଛି। କୋରାପୁଟ ଜିଲ୍ଲା ପଟାଙ୍ଗୀରେ ମଧ୍ୟ ବହୁ ଘର ଭାଙ୍ଗିଯାଇଛି। ପେଟରୁ ରାଲେଗଡ଼ା ଚନ୍ଦକା ପଞ୍ଚାୟତରେ ଘର ଭାଙ୍ଗିଛି। ବିଭିନ୍ନ ସ୍ଥାନରୁ କ୍ଷୟକ୍ଷତିର ଚିତ୍ର ଆମେ ଦେଖୁଛୁ। ଗଜପତିରେ ମଧ୍ୟ ଦିନରୁ ହିଁ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନର ଚିତ୍ର ଆମେ ଦେଖିଛେ। ତ ପ୍ରବଳ ବର୍ଷା ଯଦି ହେଉଛି, ପବନର ବେଗ 80 କିଲୋମିଟରରୁ ଘଣ୍ଟା ପ୍ରତି ଅଧିକ ରହୁଛି, ତାହେଲେ ଅନେକ କିଛି କ୍ଷୟକ୍ଷତି ହୋଇପାରେ। ତେଣୁ ତାକୁ ନଜରରେ ରଖି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ସମୀକ୍ଷା କରୁଛନ୍ତି। ରାକେଶ, ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ଏସ୍ଆରସି ଅଫିସରେ ପହଞ୍ଚି ସମୀକ୍ଷା ଜାରି ରଖିଛନ୍ତି। ସେଠି ଆପଣ ବର୍ତ୍ତମାନ କ'ଣ ଦେଖୁଛନ୍ତି? କାହିଁକିନା ଯେତେ ଯେତେ ସମୟ ଆଗକୁ ବଢୁଛି, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସରିବା ପାଇଁ ଆଉ 2-3 ଘଣ୍ଟା ବାକି ଥିବ, ବର୍ତ୍ତମାନ ସର୍ବାଧିକ ଏହାର ପ୍ରଭାବ ଦେଖିବାକୁ ମିଳୁଛି କି ଏବଂ ବର୍ଷା କିଭଳି ହେଉଛି କୁହନ୍ତୁ।
ନିଶ୍ଚିତ ଭାବେ କହିପାରିବା ସୁପ୍ରିୟା ଯେ ମଛଲିପଟ୍ଟନମରେ ଟିକେ ଅଧିକ କ୍ଷତି ହେଉଛି। ମଛଲିପଟ୍ଟନମରେ ପବନର ବେଗ ଅଧିକ ରହିଛି, ବର୍ଷାର ପରିମାଣ ଅଧିକ ରହିଛି ଏବଂ ପୋର୍ଟ ଏରିଆରେ ମଧ୍ୟ ବର୍ଷା କିଛି କିଛି ପରିମାଣରେ ହେଉଛି। ଯଦିଓ ମୁଁ ଯେଉଁ ଜାଗାରେ ଅଛି, ଉପୁଡ଼ା ବିଚ୍ ପାଖରେ ଅଛି, କୋଷ୍ଟ ପାଖରେ ଅଛି, ଏଠି ମଧ୍ୟ ବର୍ଷା ହେଉଥିଲା। ଆମେ ଲାଇଭ୍ ଆରମ୍ଭ ସମୟରେ ବର୍ଷା ହେଉଥିଲା, ବର୍ତ୍ତମାନ ବର୍ଷା ପୁଣି କମିଯାଇଛି। ଏବଂ ମୁଁ କହି ରଖିବା ପାଇଁ ଚାହିଁବି, ଯେତେବେଳେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାତ୍ୟା ସ୍ଥିତିର ସମୀକ୍ଷା କରୁଛନ୍ତି ଏସ୍ଆର୍ସିଙ୍କ କାର୍ଯ୍ୟାଳୟରେ, ଠିକ୍ ସମାନ ସମୟରେ ଏନ୍ ଚନ୍ଦ୍ରବାବୁ ନାଇଡୁ ଯିଏ ରହିଛନ୍ତି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ଏସ୍ଆର୍ସିଙ୍କ ପାଖରେ ଆଲୋଚନା କରୁଛନ୍ତି ଏବଂ ଅମରାବତୀରେ ସେ ଆଲୋଚନା ଚାଲିଛି କେମିତି ବାତ୍ୟା ପ୍ରସ୍ତୁତି ରହିବ। ମୋ ପାଖରେ ଯାହା ତଥ୍ୟ ବର୍ତ୍ତମାନ ଆସୁଛି ଆନ୍ଧ୍ର ରାଜ୍ୟ ସରକାରଙ୍କ ତରଫରୁ ଯେ 403 ମଣ୍ଡଳର 22ଟି ଜିଲ୍ଲାକୁ, ରାଜ୍ୟ ସାରା 22ଟି ଜିଲ୍ଲାକୁ ଆଲର୍ଟ ରଖାଯାଇଛି ଏବଂ 22ଟି ଜିଲ୍ଲାରେ କ୍ଷୟକ୍ଷତି ଆଶଙ୍କା କରାଯାଉଛି। ଅଥରିଟି ମାନେ 488ଟି କଣ୍ଟ୍ରୋଲ ରୁମ୍ ତିଆରି କରିଛନ୍ତି ବିଭିନ୍ନ ମଣ୍ଡଳର ଏମର୍ଜେନ୍ସିକୁ ମ୍ୟାନେଜ୍ କରିବା ପାଇଁ ଏବଂ 1204ଟି ରିଲିଫ୍ କ୍ୟାମ୍ପ କରାଯାଇଛି। 75,802 ଜଣଙ୍କୁ ଇଭାକୁଏଟ୍ କରାଯାଇଛି ବର୍ତ୍ତମାନ ସୁଦ୍ଧା। ଏବଂ ଆଇଏମ୍ଡି ଯେତେବେଳେ ରେଡ୍ ଆଲର୍ଟ କରୁଛି କୋଷ୍ଟାଲ ଡିଷ୍ଟ୍ରିକ୍ଟମାନଙ୍କୁ, ଅଧିକ ରିସ୍କ ରହିଛି, କେମିତି ଫ୍ଲାସ୍ ଫ୍ଲଡ୍ ହେବ ତା ଉପରେ ଅଧିକ ରିସ୍କ ରହିଛି, ସେ ନେଇ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଗୋଟିଏ କହିପାରିବା ଯେ 1 ମିଟର ପର୍ଯ୍ୟନ୍ତ ଉଚ୍ଚତାରେ ଜୁଆର ଉଠୁଛି ଏବଂ କୋଷ୍ଟଲାଇନ୍ ଯେଉଁ ଏରିଆ ରହିଛି ତା ପାଖରେ କେମିତି ଲୋ ଲେଇଂ ଏରିଆରେ କେହି ନ ରହିବେ, ସେ ଅଞ୍ଚଳ କେମିତି ଅଧିକ ସୁରକ୍ଷିତ ରହିବ ବା ସେ ଅଞ୍ଚଳରେ କେହି ରହିବେ ନାହିଁ, ସମସ୍ତଙ୍କୁ ନିରାପଦ ଭାବେ ଇଭାକୁଏଟ୍ କରାଯିବ, ସେଥିନେଇ ବ୍ୟବସ୍ଥା କରାଯାଇଛି। ମୁଁ ଆଗରୁ ମଧ୍ୟ କହିଛି ଯେ 75,802 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଇଭାକୁଏଟ୍ କରାଯାଇ ସାରିଲାଣି 1204ଟି ରିଲିଫ୍ କ୍ୟାମ୍ପକୁ। ଏବଂ ତା ସହିତ କହି ରଖିବା ପାଇଁ ଚାହିଁବି, ହେଭି ରେନଫଲ୍ ବର୍ତ୍ତମାନ ସୁଦ୍ଧା ଚାଲିଛି ଶ୍ରୀକାକୁଲମ, ବିଜୟନଗରମ, ବିଶାଖାପଟ୍ଟନମ, ଆନକାପଲ୍ଲୀ, ନେଲ୍ଲୁର, କୋନାସୀମା ଏବଂ କାକିନାଡ଼ା ଜିଲ୍ଲାରେ। ଏହି ସମସ୍ତ 6-7ଟି ଜିଲ୍ଲାରେ ହେଭି ଟୁ ହେଭି ରେନଫଲ୍ ଚାଲିଛି ଏବଂ ପୁଲିସ ମଧ୍ୟ ଲଗାତାର ପଇଁତରା ମାରୁଛି। ବର୍ତ୍ତମାନ ମଧ୍ୟ ପୁଲିସର ଗୋଟିଏ ଗାଡ଼ି ପୁଣି ଆସିଛି। କାଳେ କେହି ଅମାନିଆ ରହିଯାଇଥିବେ, ଯେଉଁମାନେ ବାହାରକୁ ଆସୁଥିବେ, ସେମାନଙ୍କୁ ନିରାପଦ ଭାବେ ପୁଣି ପଠାଇଦେବା ପାଇଁ ଘର ଭିତରକୁ ସେଥିନେଇକି ବ୍ୟବସ୍ଥା କରାଯାଇଛି। ଆଉ ଗୋଟେ କଥା କହି ରଖିବା ପାଇଁ ଚାହିଁବି ଯେ ଫିସରମ୍ୟାନ୍ ମାନେ ବା ଯେଉଁମାନେ ମତ୍ସ୍ୟଜୀବୀମାନେ ରହିଛନ୍ତି, ସେମାନଙ୍କ ଡଙ୍ଗାକୁ ସୁରକ୍ଷା ଦେବା ପାଇଁ ବା ସେମାନଙ୍କ ଡଙ୍ଗା କେମିତି ସୁରକ୍ଷିତ ଭାବେ ରହିପାରିବ, ସେଥିନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ହାଇ ଟାଇଡାଲ ୱେଭ୍ସ ଯେତେବେଳେ ଆସୁଛି, କାଳେ ଅଧିକ କ୍ଷତି କାଳେ କରାଯିବ, ସେହି ଅଞ୍ଚଳକୁ ମଧ୍ୟ ଧ୍ୟାନ ଦିଆଯାଇଛି, ଗୁରୁତ୍ୱ ଦିଆଯାଇଛି। କିଛି ସମୟ ପୂର୍ବରୁ ମଧ୍ୟ ମୁଁ କହୁଥିଲି ଯେ ଯେମିତି ମୁଁ ଯେଉଁ ସ୍ଥାନରେ ରହିଥିଲି, ସେଇ ସ୍ଥାନରେ ମଧ୍ୟ ଅଧିକ ପରିମାଣରେ ବା ଅଧିକ ହାଇଟ୍ର ଜୁଆର ଆସୁଥିଲା, ମୋ ଦେହରେ ମଧ୍ୟ ମାଡ଼ ହେଉଥିଲା। ଏବଂ ଆଉ ଗୋଟେ କଥା କହି ରଖିବା ପାଇଁ ଚାହିଁବି ଯେ କାକିନାଡ଼ା ପୋର୍ଟରେ ବର୍ତ୍ତମାନ 10 ନମ୍ବର ବିପଦ ସଂକେତ ଦିଆଯାଇଛି ଏବଂ ତା ସହିତ ଡେଞ୍ଜର ସିଗ୍ନାଲ ଦିଆଯାଇଛି 9 ନମ୍ବର, ଯାହାକି ବିଶାଖାପଟ୍ଟନମ, ଗଙ୍ଗାବରମ, କଳିଙ୍ଗପଟ୍ଟନମ ଏବଂ ଭୀମୁନିପଟ୍ଟନମ, ଏହିସବୁ ପୋର୍ଟରେ 9 ନମ୍ବର ବିପଦ ସଂକେତ ଏବଂ କାକିନାଡ଼ା ବନ୍ଦରରେ 10 ନମ୍ବର ବିପଦ ସଂକେତ ଦିଆଯାଇଛି। ଇଏ ହେଉଛି କିଛି ସମୟ ତଳର ଅପଡେଟ୍। ଯଦି କହି ରଖିବା ତାହେଲେ 8 ନମ୍ବର ସିଗ୍ନାଲ ମଧ୍ୟ ଦିଆଯାଇଛି ପୋର୍ଟରେ ମଛଲିପଟ୍ଟନମ, ନିଜାମପଟ୍ଟନମ, କୃଷ୍ଣାପଟ୍ଟନମ ଏବଂ ବାଦେରୁବୁ, ଏହିସବୁ ପୋର୍ଟରେ ମଧ୍ୟ 8 ନମ୍ବର ବିପଦ ସଂକେତ ଦିଆଯାଇଛି।
ଓକେ, ତ 90 କିଲୋମିଟର ଦୂରରେ ବର୍ତ୍ତମାନ କାକିନାଡ଼ାରୁ ଅଛି ବାତ୍ୟା ମୋନ୍ଥା ଏବଂ ବର୍ତ୍ତମାନ ମାଡ଼ ହେଉଛି, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଚାଲିଛି। ତ ସର୍ବାଧିକ ପବନ ଏବଂ ବର୍ଷାର ପରିମାଣ ଯଦିଓ ବେଶୀ ନାହିଁ କାକିନାଡ଼ାରେ, କିନ୍ତୁ ଆପଣ କହୁଛନ୍ତି ଯେ ମଛଲିପଟ୍ଟନମ ଉପରେ ବେଶୀ ପ୍ରଭାବ ବର୍ତ୍ତମାନ ସମୟରେ ଏହାର ପଡୁଛି।